ସମସ୍ତଙ୍କୁ ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ସାଇକ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ରେ। ତ ପିଲାମାନେ, ଆପଣଙ୍କର ବିଇଡି ଫୋର୍ଥ ସେମିଷ୍ଟାର ଆମେ ଅନଲାଇନ୍ କ୍ଲାସେସ୍ ଏବେଠୁ ଷ୍ଟାର୍ଟ କରିଦେଉଛୁ। ଆପଣଙ୍କର ମାର୍ଚ୍ଚ ଏଣ୍ଡ ସୁଦ୍ଧା ଆମେ ଫୋର୍ଥ ସେମ୍ର ସବୁ ଭିଡ଼ିଓ ଆପଣଙ୍କୁ କମ୍ପ୍ଲିଟ୍ ଆମେ ଦେଇଦେବୁ। ତ ଯେଉଁମାନେ ବି ଆମର ହ୍ୟାଣ୍ଡରିଟେନ୍ ନୋଟ୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ନମ୍ବର ଶୋ କରାହେଇଛି, ଫୋନ୍ କରିକି ବୁଝନ୍ତୁ। ଦେନ୍ ଆପଣ ତାକୁ ହ୍ୱାଟ୍ସଆପ୍ରେ କଥା ହେଇପାରିବେ, ପେମେଣ୍ଟ ପଠେଇକି ସବୁ ନୋଟ୍ସ ପାଇପାରିବେ। ଆଉ ଯେଉଁମାନେ ବି ଆମ କୋର୍ସ ବହୁତ ମାନେ ପୂର୍ବରୁ ଟିକେ ପରଚେସ୍ କରି ଯଦି କରିବେ, ତାହେଲେ ଯେଉଁ ଲାଇଭ୍ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହୁଛି, ସେଇଟା ଆପଣ ଆଟେଣ୍ଡ କରିପାରିବେ। ତ ପିଲାମାନେ, ଜମା ବି ଲେଟ୍ କରିବେନି ଆଉ ଜଲ୍ଦି ହିଁ ଏଇ ଯେଉଁ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆମେ କ୍ଲାସ୍ ଆରମ୍ଭ କରିବା।
Hello everyone, welcome to Sai Krishna Institute and Sri Education. So ଆମେ ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟିର ୟୁନିଟ୍ 1 ଅଲରେଡ଼ି ପଢ଼ି ସାରିଛେ ଆଣ୍ଡ ଏବେ ଦେଖିବା ଆମେ ୟୁନିଟ୍ 2, ଯେଉଁଟାକି ରହିଛି କ'ଣ ନା factors affecting gender discrimination. Okay, ତ କେଉଁ କେଉଁ ଫ୍ୟାକ୍ଟର ମାନେ ରହୁଛନ୍ତି ଜେଣ୍ଡର ଡିସ୍କ୍ରିମିନେସନ୍ କରିପାରେ ବା କିଏ କିଏ ମୁଖ୍ୟ ଭୂମିକା ଏଠି ପ୍ଲେ କରୁଛନ୍ତି, ଯେଉଁଟାକି ମେନ୍ ରୋଲ୍ ପ୍ଲେ କରୁଛନ୍ତି ଜେଣ୍ଡର ଡିସ୍କ୍ରିମିନେସନ୍ ପ୍ରୋସେସ୍ରେ, ସେଇଗୁଡ଼ାକ ଆମେ ଏବେ ଦେଖିବା। ଓକେ, ତ ଫାର୍ଷ୍ଟ ଦେଖିବା ଏଠି କ'ଣ ଦେଇଛି ନା ଇନଇକ୍ୱାଲିଟି ଇନ୍ ରେସିଓ। ତ ସବୁବେଳେ ଆମର ଲୋକମାନେ କ'ଣ ଚାହିଁଲେ କି ଆମକୁ ପୁଅ ଦରକାର, ଝିଅ ଦରକାର ନାହିଁ। ତ ସେଠି ରେସିଓ ଯେଉଁ ରହିଲା ପୁଅ ଝିଅ ଭିତରେ, ସବୁବେଳେ ପୁଅମାନଙ୍କର ରେସିଓ ଅଧିକା ରହିଲା, ଯେଉଁଠିକି ଝିଅମାନଙ୍କର କମ୍ ରହିଲା। ଆଣ୍ଡ ଫିମେଲ୍ ଇନଫାଣ୍ଟିସାଇଡ଼୍ ମାନେ ଯେଉଁ ଶିଶୁ ହତ୍ୟାର ହେଉଛି, ଯେଉଁ ଶିଶୁ ହତ୍ୟା କ'ଣ ଜାଣୁଛନ୍ତି? ମାନେ ଯେତେବେଳେ ଆମେ ଜାଣୁଛେ କି ଆମର ଗୋଟେ ଝିଅଟେ ଜନ୍ମ ହେବାକୁ ଯାଉଛି, ତ ସେଇ ଟାଇମ୍ରେ କ'ଣ ହେଉଛି ନା ଆମେ ତାକୁ ମାରି ଦେଉଛେ। ଆଣ୍ଡ ଦେନ୍ ହେଉଛି ଫିଟିସାଇଡ଼୍। ଫିଟିସାଇଡ଼୍ ଯେଉଁଟାକି ଏମ୍ବ୍ରିଓନିକ୍ ଷ୍ଟେଜ୍ରେ, ଯେଉଁଟାକି ପିଲାଟା ଡେଭଲପ୍ ହେବା ପୂର୍ବରୁ ମଦର ଓମ୍ ଭିତରେ ଯେତେବେଳେ ଜାଣୁଛନ୍ତି କି ଗୋଟେ ଆମର ବଡି ଭିତରେ ଗୋଟେ ଫିମେଲ୍ ଫିଟସ୍ଟେ ଡେଭଲପ୍ କରୁଛି, ସେତେବେଳେ କ'ଣ କରୁଛନ୍ତି ତାକୁ ନା ସେଇଠୁ ହିଁ ତାକୁ ମାରି ଦେଉଛନ୍ତି, ଯେଉଁଟା ମିସକ୍ୟାରେଜ୍ ମଧ୍ୟ ଆମେ କହିପାରିବା। ଆଣ୍ଡ ଦେନ୍ ହେଉଛି ତୁମର କ୍ରାଇମ୍, ଡିଫରେଣ୍ଟ ଟାଇପ୍ର କ୍ରାଇମ୍ ହେଉଛି ଆଣ୍ଡ ଭାୟୋଲେନ୍ସ। ଏଇସବୁ ବିଷୟରେ ତ ସମସ୍ତେ ଆୱାର ଥିବେ, ଏଇ ଯେଉଁ କ୍ରାଇମ୍ ଆଉ ଭାୟୋଲେନ୍ସ ବିଷୟରେ। ନେକ୍ସଟ ଆମେ ଦେଖିବା ଗୋଟେ ଗୋଟେ କରିକି କ'ଣ ସେସବୁ ରହିଛି। ଫାର୍ଷ୍ଟ ଦେଖିବା inequality in sex ratio. Sex ରେସିଓରେ inequality କେମିତି ଆସିଛି ନା the following factor have been identified as responsible for the inequality of the ratio. କେଉଁ କେଉଁ ଫ୍ୟାକ୍ଟର ଗୁଡ଼ାକ ରହିଛି ଇନଇକ୍ୱାଲିଟି ରେସିଓର ଇନଇକ୍ୱାଲିଟି ହେବାରେ? ଫାର୍ଷ୍ଟ ଦେଇଛି ଡିଫିକଲ୍ଟ ଏନ୍ୟୁମେରେସନ୍। ତ କହିଛି ଏଠି କି ଫାର୍ଷ୍ଟ ଯେଉଁ କହିଲା ଡିଫିକଲ୍ଟ ଏନ୍ୟୁମେରେସନ୍, ଯେଉଁଟାକି ଆମର ହେଉଛି ଗଣତିରେ ଯେଉଁ ଅସୁବିଧା ହେଉଛି। ଦେନ୍ ଦେଲା higher female mortality. Female mortality ଯେଉଁ ମୃତ୍ୟୁ ହାରଟା, ଫିମେଲ୍ ମାନଙ୍କର ଯେଉଁ ମୃତ୍ୟୁ ହାର, ସେଇଟା ମଧ୍ୟ ବଢ଼ୁଛି। ଆଣ୍ଡ ମେଲ୍ ଡୋମିନେଟେଡ଼ ଏମିଗ୍ରେସନ୍। ତ ଆମେ ଅଲରେଡ଼ି ଫାର୍ଷ୍ଟ ୟୁନିଟ୍ରେ ପଢ଼ି ସାରିଛେ କି ମେଲ୍ ମାନଙ୍କୁ କେମିତି ପ୍ରାୟୋରିଟି ଦିଆଯାଉଛି ଆଣ୍ଡ ସେମାନଙ୍କର କ୍ୟାରେକ୍ଟରଟା କେମିତି ଡୋମିନେଟେଡ଼ କ୍ୟାରେକ୍ଟର ହେଇକି ରହୁଛି। And lower social status of women. ସବୁବେଳେ ସୋସିଆଲ ଷ୍ଟାଟସ୍ରେ ମଧ୍ୟ ଓମେନ୍ ମାନଙ୍କର ଷ୍ଟାଟସ୍ ଲୋୟରରେ ରହୁଛି ଆଣ୍ଡ ମେଲ୍ ମାନଙ୍କର ହାଇରେ ରହୁଛି। And misuse of the technology, and ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଡେଭଲପ୍ କରୁଛି, ସେଥିରେ ମଧ୍ୟ କିଛିଟା ମିସୟୁଜ୍ ହେଉଛି। And patriarchal system. Patriarchal system already କ'ଣ ଆମେ ପଢ଼ି ସାରିଛେ ଫାର୍ଷ୍ଟ ୟୁନିଟ୍ରେ, ଯେଉଁଟାକି ହେଉଛି ଗୋଟେ ସବୁ କ୍ଷେତ୍ରରେ କେମିତି ଗୋଟେ ମେଲ୍ ଡୋମିନାଣ୍ଟ କ୍ୟାରେକ୍ଟର ବା ଡୋମିନାଣ୍ଟ ରୋଲ୍ ପ୍ଲେ କରୁଛି as compare to female. Okay, then ଆସିଲା ତୁମର ଗୋଟେ ଫିମେଲ୍ ଇନଫାଣ୍ଟିସାଇଡ଼୍। ଫିମେଲ୍ ଇନଫାଣ୍ଟିସାଇଡ଼୍ ଯେଉଁଟା କହିଥିଲି, ମୃତ୍ୟୁ ହାର ଯେଉଁ ରହୁଛି ଆମର ବା ଯେଉଁ ହତ୍ୟା କରାଯାଉଛି ଝିଅମାନଙ୍କୁ, ସେଇଟା। ତ female infanticide is a deliberate and intentional act of killing a female child within one year of its birth, either directly by using poisonous organic and inorganic chemicals. ତ ଏଠି କହିଛି ଗୋଟେ ଶିଶୁ ଜନ୍ମ ନେଲା ପରେ ବା ଗୋଟେ ଫିମେଲ୍ ଚାଇଲ୍ଡଟେ ଜନ୍ମ ନେଲାର ୱାନ୍ ଇୟର୍ ଭିତରେ ଗୋଟେ ତାକୁ କ'ଣ କରାଯାଉଛି ନା କୌଣସି ପଏଜନସ୍ ଅର୍ଗାନିକ୍ ବା ଇନଅର୍ଗାନିକ୍ କେମିକାଲ୍ସ ଦିଆହେଇକି ତାକୁ ମାରି ଦିଆଯାଉଛି। ଓକେ, ସେଟା ହେଉଛି ଫିମେଲ୍ ଇନଫାଣ୍ଟିସାଇଡ଼୍। ଦେନ୍ ଆସିଲା ତୁମର ଫିମେଲ୍ ଫିଟିସାଇଡ଼୍। ଫିମେଲ୍ ଫିଟିସାଇଡ଼୍ରେ କ'ଣ ଦେଇଛି ନା women illiteracy, traditional and cultural practices of different religions, child marriage, etcetera have been reported as the possible causes for this female feticide. ତ ଫିମେଲ୍ ଫିଟିସାଇଡ଼୍ ଆକ୍ଚୁଆଲି କହିବାକୁ ଗଲେ କ'ଣ ନା, ଏକ୍ଜାକ୍ଟଲି କହିବାକୁ ଗଲେ ତ ହେଉଛି ଫିମେଲ୍ ଫିଟିସାଇଡ଼୍ ଯେଉଁଟାକି ଆମର ଏମ୍ବ୍ରିଓନିକ୍ ଷ୍ଟେଜ୍ରେ ମଦର ଓମ୍ ଭିତରେ ହିଁ ପିଲାଟାକୁ ମାରିଦେବାକୁ ଆମର ଫିମେଲ୍ ଫିଟିସାଇଡ଼୍ ବୋଲି କୁହାହେଉଛି। ବଟ୍ ଏଠି ଲେଖିଛି କି ଓମେନ୍ ଇଲିଟରାସି, ମାନେ ଯେହେତୁ ଗୋଟେ ଫିମେଲଟେ ଶିକ୍ଷିତ ହେଇନଥିବ and traditional and cultural practice ବି ସେମାନଙ୍କର ଥିବ କି ଆଗରୁ ସେମାନଙ୍କର ରହିଆସିଛି କି ଗୋଟେ ପିଲା ଝିଅଟେ ଜନ୍ମ ନେବ ମାନେ ତାକୁ କ'ଣ ଯେଉଁ ବାଲ୍ୟ ବିବାହ ଯେଉଁଟା ଆମେ କହୁଛେ ଯେ ବାଲ୍ୟ ବିବାହ କରିଦେବା। ତ ଏଇସବୁ ଜିନିଷ ପାଇଁ ଆମର କ'ଣ ହେଉଛି ନା ଫିମେଲ୍ ଫିଟିସାଇଡ଼ଟା ଡେଭଲପ୍ ହେଉଛି ବା ତା'ର ମୁଖ୍ୟ ରିଜିନ୍ ରହୁଛି। ଦେନ୍ ଆସିଲା କ୍ରାଇମ୍। କ୍ରାଇମ୍ କ'ଣ? କ୍ରାଇମ୍ରେ କ'ଣ କହିଛି ନା the year 2015 has witnessed a reduction in crime against women as compared to 2014. There has been a marginal increase of 2.5%, however, in other sexual offences against women. ତ ଏଠି କହିବା କଥା କି ଆମର ଯେଉଁ ଓମେନ୍ଙ୍କ ଉପରେ ଯେଉଁ କ୍ରାଇମ୍ଟା କରାଯାଉଥିଲା, ସେଇଟା 2014ରେ ଯେତିକି ହେଉଥିଲା, 2015ରେ ତାଠୁ କମିଛି। ବଟ୍ 2.5% କମିଥିବା ବେଳେ ଅନ୍ୟ କ୍ଷେତ୍ରରେ ଯେଉଁ ସେକ୍ସୁଆଲ୍ ଅଫେନ୍ସ ହେଉଛି ଓମେନ୍ ମାନଙ୍କରେ, ସେଇଟା ବଢ଼ିଛି। ଓକେ, ଦେନ୍ ଆସିଲା ତୁମର ଭାଓଲେନ୍ସ। ଭାଓଲେନ୍ସରେ କ'ଣ କହିଛି? There are many violence against women in India because of the male dominated society here. ତ ଯେହେତୁ ଆମର ମେଲ୍ ଡୋମିନାଣ୍ଟ କ୍ୟାରେକ୍ଟର ଗୋଟେ ପ୍ଲେ କରୁଛି ବା ଡୋମିନାଣ୍ଟ ରୋଲ୍ ଗୋଟେ ପ୍ଲେ କରୁଛି ଆମ ସୋସାଇଟି ଭିତରେ, ତାହେଲେ ଓମେନ୍ଟା କ'ଣ ସବୁବେଳେ ରିସେସିଭ୍ କ୍ୟାରେକ୍ଟରରେ ରହିଲା ବା ଦବିକି ରହିଲେ। ତ ସେଠି କ'ଣ ହେଉଛି ନା ଯେତେବେଳେ ଗୋଟେ ମେଲ୍ ପର୍ସନଟେ ଡୋମିନାଣ୍ଟ କ୍ୟାରେକ୍ଟର ପ୍ଲେ କରୁଛି, ତ ସିଏ ସବୁବେଳେ ଅତ୍ୟାଚାର କରି ଆସିବ ଗୋଟେ ଫିମେଲ୍ ଉପରେ। Then women generally face various kinds of crime like dowry death, sexual harassment, cheating, murder, girl child abuse, robbery, etcetera. ତ ଗୋଟେ ଫିମେଲଟେ ସବୁବେଳେ ଡିଫରେଣ୍ଟ ଟାଇପ୍ର କ୍ରାଇମ୍କୁ ଫେସ୍ କରି ଆସୁଛି, ଯେମିତିକି ଦାଉରୀ, ମାନେ ଯେଉଁଟା ଆମର ରହୁଛି କ'ଣ ଯୌତୁକ ନିର୍ଯାତନା, ସେ ପ୍ରତି ଡେଥ୍ ହେଉଛି, ଦେନ୍ ସେକ୍ସୁଆଲ୍ ହାରାସମେଣ୍ଟ ରହୁଛି ଆଣ୍ଡ ଗୋଟେ ହେଉଛି ଚିଟିଂ ରହୁଛି, ଦେନ୍ ତାକୁ ମର୍ଡ଼ର ମଧ୍ୟ କରାଯାଉଛି, ଗର୍ଲ ଚାଇଲ୍ଡମାନଙ୍କୁ ମଧ୍ୟ ଆବ୍ୟୁଜ୍ କରାଯାଉଛି, ରବରି ମଧ୍ୟ କରାଯାଉଛି। ଏଇସବୁ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ରାଇମ୍ ଆମ ଫିମେଲ୍ ମାନେ ଫେସ୍ କରୁଛନ୍ତି। ଓକେ, ଦେନ୍ କହିଲା କି in case of violence against women is increasing day by day and becoming too broad. ତ ଏଇ ଯେଉଁ ଭାଓଲେନ୍ସଟା ହେଉଛି ଓମେନ୍ ମାନଙ୍କ ଉପରେ, ବର୍ତ୍ତମାନ ଡେ ବାଇ ଡେ ସେଟା ବଢ଼ି ବଢ଼ି ଚାଲିଛି। ଆମର ସୋସାଇଟି ଏଜୁକେଟେଡ଼ ହେଉଛି, ବଟ୍ କିଛି ଫାଇଦା ନାହିଁ। ଏଇ ଯେଉଁ ଭାଓଲେନ୍ସଟା ଡେ ବାଇ ଡେ କିନ୍ତୁ ବଢ଼ି ଚାଲିଛି। Then the meaning of term violence is striking someone physically and causing injury. ତ ଏଇ ଯେଉଁ ଟର୍ମ ଭାଓଲେନ୍ସଟା ରହିଛି, ଏଇଟା କ'ଣ ନା ଗୋଟେ ଭାଓଲେନ୍ସଟା ଡାଇରେକ୍ଟଲି କହିବାକୁ ଗଲେ ଯଦି ଗୋଟେ ଫିମେଲ୍ ପର୍ସନ୍ ଉପରେ ବା ଯେକୌଣସି ପର୍ସନ୍ ଉପରେ ଫିଜିକାଲି ଇଞ୍ଜୁର ହେଉଛି ସେ ପର୍ସନଟି, ଦେନ୍ ତାକୁ ଆମେ ଭାଓଲେନ୍ସ ବୋଲି କହିବା। And it may involve verbal abuse or physiological stress without the actual hitting, which cause injury to the mind and harm the reputation. ତ ଏଠି କହିବା କଥା କି ଏଇଟା ଏଇ ଯେଉଁ ଭାୟୋଲେନ୍ସ ଆମେ କହୁଛେ, ଏ ଭାୟୋଲେନ୍ସଟା ଆଉ ମଧ୍ୟ ହେଇପାରିବ କି ମାନେ କ'ଣ ଭର୍ବାଲ ଆବ୍ୟୁଜ୍ ହେଇପାରିବ କିମ୍ବା ଫିଜିଓଲୋଜିକାଲ ଷ୍ଟ୍ରେସ୍ ହେଇପାରିବ, ମେଣ୍ଟାଲ ଷ୍ଟ୍ରେସ୍ ହେଇପାରିବ, without hitting or harm the reputation. କାହାକୁ କିଛି କାହାର ମାନେ ଫିଜିକାଲି କିଛିଟା କ୍ଷତି କରିବାଠୁ କ'ଣ ହେଉଛି ନା ତୁମର ମେଣ୍ଟାଲ ଷ୍ଟ୍ରେସ୍ ସେମାନଙ୍କୁ ପ୍ରୋଭାଇଡ଼ ବା ଦିଆଯାଉଛି। ଓକେ, ଦେନ୍ କହିଲା ଜେଣ୍ଡର ଡିସ୍କ୍ରିମିନେସନ୍। ଜେଣ୍ଡର ଡିସ୍କ୍ରିମିନେସନ୍ରେ କ'ଣ କହିଛି ନା the following are some extent responsible for gender discrimination. କେଉଁ କେଉଁ ରେସ୍ପନ୍ସିବୁଲ୍ ରହିଛି ଜେଣ୍ଡର ଡିସ୍କ୍ରିମିନେସନ୍ରେ? ଫାର୍ଷ୍ଟ ଦେଇଛି ସୋସିଆଲ। ସୋସିଆଲରେ କ'ଣ କହିଛି? ତ ସୋସିଆଲରେ କହିଲା କି they encourage early marriage and reluctant to spend many on girls education. ତ ଏଠି କହିଲା କି ତ ଯେଉଁ ସୋସିଓଲୋଜିକାଲ ଇଫେକ୍ଟଟା ରହିଲା ଆମର ଜେଣ୍ଡର ଡିସ୍କ୍ରିମିନେସନରେ, ସେ କହିବା କଥା କି ଆମର ସୋସାଇଟି ଭିତରେ କ'ଣ ହେଉଛି ନା ଝିଅମାନଙ୍କର ଇୟର୍ଲି ମ୍ୟାରେଜ୍ କରିଦିଆଯାଉଛି ଆଣ୍ଡ ସେମାନେ କ'ଣ କରୁଛନ୍ତି ନା ଯେଉଁ ଯଦି ଗୋଟେ ଝିଅଟେ ଏଜୁକେଟେଡ଼ ହେବାକୁ ଚାହୁଁଛି, ତ ସେଇ ପ୍ରତି ପଛଘୁଞ୍ଚା ଦେଉଛନ୍ତି ଆଣ୍ଡ ତା'ର ମ୍ୟାରେଜ୍ ଜଲ୍ଦି କରିଦେଉଛନ୍ତି। ଦେନ୍ ଆସିଲା ଫିଜିକାଲ ଫ୍ୟାକ୍ଟର। ଫିଜିକାଲ ଫ୍ୟାକ୍ଟରରେ କ'ଣ କହିଲା ନା there are no school in certain areas. Girls should walk to 3 to 4 miles to go to the school, and so the parents stop their girl going to the school. ତ ଯେହେତୁ ଆମର କିଛି କିଛି ଏରିଆରେ ବର୍ତ୍ତମାନ ବି ସେମିତି ଥାଇପାରେ, କିଛି କିଛି ଏରିଆରେ ପାଖାପାଖି ସ୍କୁଲ ନାହିଁ, ଯେଉଁଥିପାଇଁ ସ୍କୁଲ ଯିବାକୁ ହେଲେ ଝିଅମାନଙ୍କୁ 3ରୁ 4 ମାଇଲ୍ସ ଦୂର ଯିବାକୁ ପଡ଼େ। ତ ସେଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ କ'ଣ କରନ୍ତି ନା ତାଙ୍କର ସ୍କୁଲିଂକୁ ବନ୍ଦ କରିଦିଅନ୍ତି। ଓକେ, ଦେନ୍ ନେକ୍ସଟ ଆସିଲା ରିଲିଜିୟସ୍।
ରିଲିଜିୟସ୍ରେ କ'ଣ କହିଛି ନା the religion in our country do not allow girls to move freely in the society because of early marriage and superstitious notion. Okay, ତ ଏଠି କହିଲା କି ଯେଉଁ ଆମର ରିଲିଜିଅନ୍ର ଯେଉଁ ଡିଫରେଣ୍ଟ ରିଲିଜନ୍ର ଲୋକ, କଣ୍ଟ୍ରିରେ ଡିଫରେଣ୍ଟ ଟାଇପ୍ର ରିଲିଜନ୍ର ଲୋକ ରହୁଛନ୍ତି ଆଣ୍ଡ ସେମାନେ ସବୁବେଳେ ଝିଅମାନଙ୍କୁ ଆଲାଉ କରନ୍ତିନି କି ସୋସାଇଟି ଭିତରେ ସେମାନେ ଫ୍ରିଲି କୌଣସି ଜାଗାକୁ ଯାଇପାରିବେ ବା କିଛି କାମ କରିପାରିବେ, ଯେହେତୁ ସେମାନଙ୍କର ମେଣ୍ଟାଲିଟି କ'ଣ ଥାଏ ନା ସେମାନଙ୍କର ଜଲ୍ଦି ମ୍ୟାରେଜ୍ କରିଦିଆଯିବ। ଓକେ, ତ ଏଇଟା ହେଉଛି ଗୋଟେ ତାଙ୍କର ଅନ୍ଧବିଶ୍ୱାସ। ଦେନ୍ ଆସିଲା ଇକୋନୋମିକ୍। ଇକୋନୋମିକ୍ରେ କ'ଣ କହିଲା ନା poverty of the people in the country is the main cause for discouragement of girls education. ତ ପଭର୍ଟି ମଧ୍ୟ ଗୋଟେ ମେନ୍ କଜ୍ ରହୁଛି, ଯେଉଁଟାକି ସେମାନଙ୍କୁ ସବୁବେଳେ ଡିସ୍କରେଜ୍ କରୁଛି ଝିଅମାନଙ୍କର ଏଜୁକେସନ୍କୁ ନେଇକି। ଓକେ, ଦେନ୍ ଆସିଲା ତମର physiological, sorry, psychological. Physiological already, sorry, sociological already ଯାଇଥିଲା, ଏଇଟା ହେଉଛି ସାଇକୋଲୋଜିକାଲ। ସାଇକୋଲୋଜିକାଲ ଫ୍ୟାକ୍ଟରରେ କ'ଣ କହିଲା ନା the traditions and custom in our society do not allow girls for good education. Girl are not treated on par with boys. ତ ଏଠି କହିବା କଥା, ଆମର ଯେଉଁ ଟ୍ରାଡ଼ିସନ୍ ଆଉ କଷ୍ଟ୍ୟୁମ୍ ରହିଛି, ସେଇଟା ଆମ ସୋସାଇଟିରେ କିଛି କିଛି ଲୋକଙ୍କର, ଯେମିତି ଟିକେ ପୂର୍ବରୁ ଆମେ ପଢ଼ିଲେ କି ରିଲିଜିୟସ୍ରେ ମଧ୍ୟ ବିଭିନ୍ନ ପ୍ରକାର ସେମାନଙ୍କର ମେଣ୍ଟାଲିଟି ବା ଅନ୍ଧବିଶ୍ୱାସ ରହୁଛି କି ଆମେ ଝିଅମାନଙ୍କୁ ବାହାରକୁ ଛାଡ଼ିବୁନି, ତ ସେମାନଙ୍କୁ ଆମର ଜଲ୍ଦି ମ୍ୟାରେଜ୍ କରିଦେବାର ଅଛି। ଏଇସବୁ ଯେଉଁ ମେଣ୍ଟାଲିଟି ସେମାନଙ୍କର ରହିଯାଇଛି, ତ ସେଥିପାଇଁ କ'ଣ ହେଉଛି ନା ସୋସାଇଟି ଭିତରେ ସେମାନଙ୍କର ଯେଉଁ ଟ୍ରାଡ଼ିସନ୍କୁ ଧରିକି ସେମାନେ ଚାଲିଛନ୍ତି, ଝିଅମାନଙ୍କର କଷ୍ଟ୍ୟୁମ୍କୁ ଧରିକି ଚାଲିଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା ଝିଅମାନଙ୍କର ଏଜୁକେସନ୍କୁ ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି ବା ସେତିକି ଯେତିକି ପୁଅମାନଙ୍କୁ ମିଳୁଛି ସେତିକି ଝିଅମାନଙ୍କୁ ମିଳୁନାହିଁ। ଓକେ, ତ ନେକ୍ସଟ କହିଲା ଆମର କି ଲିଗାଲ। ଲିଗାଲ ଫ୍ୟାକ୍ଟର କ'ଣ ନା the laws and act that are made for the girls are not being implemented properly. ତ ଯେଉଁ ଲ ଆଉ ଆକ୍ଟ ସବୁ ଝିଅମାନଙ୍କ ପାଇଁ ତିଆରି କରାଯାଇଛି, ସେଇଟା କ'ଣ ହେଉଛି ନା ଠିକ୍ସେ ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ, ଯାହାଫଳରେ ଝିଅମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଓକେ, ଦେନ୍ ନେକ୍ସଟ ହେଲା କ'ଣ ନା ପଲିଟିକାଲ। ପଲିଟିକାଲରେ କ'ଣ ଦେଇଛି ନା there is no improvement in the case of girls education because of the attitudes of certain politician. କିଛି ଲୋକ, କିଛି ପଲିଟିସିଆନ୍ ମାନଙ୍କ ପାଇଁ ମଧ୍ୟ ଆମର କ'ଣ ହେଉଛି ନା ଝିଅମାନଙ୍କର ଏଜୁକେସନରେ ଇମ୍ପ୍ରୁଭମେଣ୍ଟ ହେଇପାରୁନାହିଁ। ଦେନ୍ ଆସିଲା ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟରେ କ'ଣ କହିଛି ନା people in the country believe that girls are not fit for certain professions. କୌଣସି ଗୋଟେ ପ୍ରଫେସନ୍ ପାଇଁ ଝିଅମାନେ ପ୍ରପରଲି ଫିଟ୍ ନୁହନ୍ତି, ଯେତିକି ପୁଅମାନେ ଫିଟ୍ ହେଉଛନ୍ତି ସେତିକି ପୁଅମାନେ ନୁହନ୍ତି। ତ ଏଇସବୁ ମେଣ୍ଟାଲିଟି ପାଇଁ ଆମର କ'ଣ ହେଉଛି ନା ଜେଣ୍ଡର ଡିସ୍କ୍ରିମିନେସନଟା ହେଉଛି। ଓକେ, ଦେନ୍ ଆସିଲା ତୁମର ଫ୍ୟାକ୍ଟର୍ସ ଆଫେକ୍ଟିଂ ଜେଣ୍ଡର ଡିସ୍କ୍ରିମିନେସନ୍। କେଉଁ କେଉଁ ଫ୍ୟାକ୍ଟର ମେନ୍ ରୋଲ୍ ପ୍ଲେ କରୁଛି ଜେଣ୍ଡର ଡିସ୍କ୍ରିମିନେସନରେ, ସେଇଟା ଆମେ ପଢ଼ିବା। ଫାର୍ଷ୍ଟ ଦେଇଛି ରିଲିଜିୟସ୍ ଫ୍ୟାକ୍ଟର। ରିଲିଜିୟସ୍ ଫ୍ୟାକ୍ଟରରେ କ'ଣ କହିଛି ନା the role of religion is obviously complex and it varies across time and space. ତ ରିଲିଜିଅନ୍ଟା ଅବଭିୟସଲି ଗୋଟେ କମ୍ପ୍ଲେକ୍ସ ଫ୍ୟାକ୍ଟର ଗୋଟେ, ଯେଉଁଟାକି ଆମର ଟାଇମ୍ ଆଉ ସ୍ପେସ୍ ନେଇକି ଆମର ଭ୍ୟାରି କରିଥାଏ, and the status of women in society in an outcome of the interpretation of the religious text and of the cultural and institutional set of religious communities which reflect the status of women in society as a whole while considering the cultural, political and geographic factor. Okay, ତ କ'ଣ କହିଛି ଦେଖିବା, ମୁଁ ବୁଝାଉଛି ଗୋଟେ ଗୋଟେ କରିକି। ତ ଏଇ ଯେଉଁ ଏତେ ବଡ଼ ପଏଣ୍ଟଟା ଲେଖିଛି, ମୁଁ ତାକୁ ଅଳ୍ପରେ କହୁଛି କି ଏଠି କହିଛି କି ତ ଆମର ଯେଉଁ ଓମେନ୍ ମାନେ ରହିଲେ, ସେମାନଙ୍କର ଷ୍ଟାଟସ୍, ସେମାନଙ୍କର ଲିଭିଂ ଷ୍ଟାଇଲ୍ ବା ସେମାନଙ୍କର ଚଳଣି ପ୍ରଚଳ ଯେଉଁ ରହିଛି ଆମର, ସେଇ ସବୁକୁ ଦେଖିଲେ ଜଣାପଡ଼େ କି ତାଙ୍କର ରିଲିଜିୟସ୍ କ'ଣ ବା ତାଙ୍କ ରିଲିଜିୟସ୍ ବିଷୟରେ କିଛିଟା ଆମକୁ ଜ୍ଞାନ ମିଳିଥାଏ, ତାଙ୍କ କଲଚର୍ ବିଷୟରେ ଆମକୁ କିଛିଟା ଜ୍ଞାନ ମିଳିଥାଏ। ଗୋଟେ ସୋସାଇଟି ଭିତରେ ବା କମ୍ୟୁନିଟି ଭିତରେ ଗୋଟେ ରିଲିଜିୟସ୍ର ଲୋକ ଯେତେବେଳେ ରହୁଛନ୍ତି, ତ ସେମାନଙ୍କର ଓମେନ୍ ମାନଙ୍କର ଲିଭିଂ ଷ୍ଟାଇଲ୍, ସେମାନଙ୍କର ଷ୍ଟାଟସ୍ ଦେଖିଲେ ହିଁ ଆମେ ତାଙ୍କ ରିଲିଜିୟସ୍ ବିଷୟରେ କିଛିଟା ଜାଣିପାରିଥାଉ। Okay, whereas the other people ଯେଉଁମାନେ ରହିଛନ୍ତି, ସେମାନେ କ'ଣ ଦେଖିଥାନ୍ତି ନା ସେମାନଙ୍କର ପଲିଟିକାଲ, ଜିଓଗ୍ରାଫିକାଲ ଫ୍ୟାକ୍ଟର ଏଇସବୁ ଜିନିଷକୁ ଦେଖିଥାନ୍ତି। ଓକେ, ତ ନେକ୍ସଟ ଆମେ ଦେଖିବା କ'ଣ ନା ଫିଜିକାଲ ଫ୍ୟାକ୍ଟର। ଫିଜିକାଲ ଫ୍ୟାକ୍ଟରରେ କ'ଣ କହିଛି ଫିଜିକାଲ ଫ୍ୟାକ୍ଟରରେ କହିଲା କି agriculture and manufacturing generally require more physical strength, which is shown by males. ତ ଯେଉଁ ଫିଜିକାଲ ଫ୍ୟାକ୍ଟରଟା ରହିଲା, ସେଠି କହିଲା କି ଏଗ୍ରିକଲଚର ଆଣ୍ଡ ମ୍ୟାନୁଫ୍ୟାକ୍ଚରିଂ, ଏଗ୍ରିକଲଚର ଆଉ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ରହିଲା, ରିକ୍ୱାର ମୋର୍ ଫିଜିକାଲ ଷ୍ଟ୍ରେନ୍ଥ। ତ ଏଇସବୁ ଜିନିଷ ପାଇଁ ଆମକୁ କ'ଣ ନା ଫିଜିକାଲ ଷ୍ଟ୍ରେନ୍ଥ ଦରକାର ହେଇଥାଏ, ଯେଉଁଟାକି କେବଳ କାହା କେଉଁମାନଙ୍କ ଦ୍ୱାରା ହେଇପାରିବ ବୋଲି ଆମର ସୋସାଇଟିରେ ଚାଲିଛି ନା ଏଇଟା କେବଳ ମେଲ୍ମାନଙ୍କ ଦ୍ୱାରା ହିଁ ହେଇପାରିବ। And another instance where men's height and strength give them an advantages in picking fruit from tree have significant impact on gender discrimination. ଆଉ ଗୋଟେ ଜିନିଷ ମଧ୍ୟ ରହିଲା, ଯେଉଁ ପୁରୁଷମାନଙ୍କର ହାଇଟ୍ ନର୍ମାଲି ଅଧିକା ଥାଏ, ସେମାନଙ୍କର ଷ୍ଟ୍ରେନ୍ଥ ଟିକେ ଅଧିକା ଥାଏ, ତ ସେଇଟା ମଧ୍ୟ ସେମାନଙ୍କ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ରହୁଛି, ଯେମିତିକି ଗୋଟେ ଗଛରୁ ଫଳଟେ ତୋଳିବା ପାଇଁ। ସେଇଟା ଗୋଟେ ସିଗ୍ନିଫିକାଣ୍ଟ ଇମ୍ପାକ୍ଟ ପକାଉଛି ଜେଣ୍ଡର ଡିସ୍କ୍ରିମିନେସନ୍ ଉପରେ। ଓକେ, ଦେନ୍ ନେକ୍ସଟ ଆସିଲା ସୋସିଓଲୋଜିକାଲ ଫ୍ୟାକ୍ଟର। ସୋସିଓଲୋଜିକାଲ ଫ୍ୟାକ୍ଟରରେ କ'ଣ କହିଛି? ଏଠି କହିଛି କି in Indian culture, since very early periods, men have dominated women as a group and their status has been low in the family and society. ତ ଆମର ଇଣ୍ଡିଆନ୍ କଲଚରରେ ସବୁ ବହୁତ ପୁରୁଣା କାଳରୁ ରହିଆସିଛି କି ଓମେନ୍ ମାନେ ସବୁବେଳେ କ'ଣ ଦବିକି ରହିବେ ଆଣ୍ଡ ସେଠି ମେନ୍ ଗୋଟେ ବା ମେଲ୍ ପର୍ସନଟେ ସବୁବେଳେ ଡୋମିନାଣ୍ଟ କ୍ୟାରେକ୍ଟର ପ୍ଲେ କରିବ, ସେ ଫ୍ୟାମିଲି ହଉ, ସୋସାଇଟି ହଉ, ଯେଉଁଠି ବି ହଉ। ଓକେ, ଦେନ୍ ଆସିଲା ତୁମର ଇକୋନୋମିକ୍ ଫ୍ୟାକ୍ଟର। ଏଇ ଗୋଟେ ସୋସିଓଲୋଜିକାଲ ଫ୍ୟାକ୍ଟର ଆମେ ଅଲରେଡ଼ି ଭଲସେ ଡିସ୍କସନ୍ କରିସାରିଛେ। କେଉଁଠି ନା ଫାର୍ଷ୍ଟ ୟୁନିଟ୍ରେ। ଦେନ୍ ଆସିଲା ଇକୋନୋମିକ୍ ଫ୍ୟାକ୍ଟର। ଇକୋନୋମିକ୍ ଫ୍ୟାକ୍ଟରରେ କ'ଣ ଦେଇଛି ନା in many countries, women and girls face problems such as lack of access to education, which limit their opportunities to succeed and further limit their ability to contribute economically to their society. ତ ସବୁବେଳେ ଆମର କ'ଣ ହେଇ ହେଇ ଆସିଛି ନା ସବୁବେଳେ ଓମେନ୍ ମାନଙ୍କୁ ଦବେଇ ବା ଗର୍ଲମାନଙ୍କୁ ସବୁବେଳେ ଦବେଇକି ରଖାଯାଇଛି ବା ସେମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରନ୍ତି, ଏଜୁକେସନ୍କୁ ନେଇକି ହଉ ବା ଇକୋନୋମିକ୍ସକୁ ନେଇକି ହଉ। ଯେହେତୁ ସେମାନଙ୍କର କ'ଣ ହେଲା ନା ଏଜୁକେସନ୍ ପ୍ରପରଲି ହେଇପାରିଲା ନାହିଁ, ତ ସେମାନେ କୌଣସି ଗୋଟେ ଅପରଚ୍ୟୁନିଟିକୁ ପାଇବାକୁ ସକ୍ସେସଫୁଲ୍ ହେଲେ ନାହିଁ ଆଣ୍ଡ ଯାହାଫଳରେ ସେମାନେ କ'ଣ ହେଲା ନା ସେମାନେ ଇକୋନୋମିକାଲି ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ହେଇପାରିଲେ ନାହିଁ, ଯେଉଁଟାକି ସେମାନେ ଧର ଚାହୁଁଥିବେ କି ଆମେ ସୋସାଇଟିକୁ କିଛିଟା କଣ୍ଟ୍ରିବ୍ୟୁଟ୍ କରିବୁ, ଇକୋନୋମିକ୍ ସପୋର୍ଟ ଦେବୁ, ତ ସେତିକ ସେ କରିପାରିବେ ନାହିଁ। ଓକେ, ଦେନ୍ ଆସିଲା ପଲିଟିକାଲ ଫ୍ୟାକ୍ଟର। ପଲିଟିକାଲ ଫ୍ୟାକ୍ଟରରେ କ'ଣ କହିଛି? ପଲିଟିକାଲ ଫ୍ୟାକ୍ଟରରେ କହିଲା କି every political party in India and across the world has more number of males than female as its members. ତ ସବୁ ପଲିଟିକାଲ ପାର୍ଟି ମାନଙ୍କରେ ଆମେ ଦେଖିବା ଯଦି, ତାହେଲେ ସବୁ ସେଠି ଦେଖିବା ଆମେ ମେଲ୍ ମାନେ ମେଜରିଟି ପରିମାଣରେ ମେଲ୍ ଅଛନ୍ତି, ଯେଉଁଠିକି ବହୁତ ହି କମ୍ ପରିମାଣରେ ଫିମେଲ୍ ପଲିଟିସିଆନ୍ ମାନେ ରହିଛନ୍ତି।
ଦେନ୍ କହିଲା କି in India there is no change in this ratio since independence. ତ ଇଣ୍ଡିପେଣ୍ଡେନ୍ସ ପର୍ଯ୍ୟନ୍ତ ମଧ୍ୟ ଏଟାର କିଛି ଡେଭଲପମେଣ୍ଟ ହେଇନଥିଲା ବା ଏଥିରେ କିଛି ଚେଞ୍ଜେସ୍ ଆସିନଥିଲା ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମାତ୍ରାରେ ଚେଞ୍ଜ ହେଇଛି, ବଟ୍ ସମ୍ପୂର୍ଣ୍ଣ ମାତ୍ରାରେ ଚେଞ୍ଜ ହେଇନାହିଁ। ଓକେ, ନେକ୍ସଟ କହିଲା କ'ଣ ନା ଗର୍ଲସ ଏଜୁକେସନ୍। ଗର୍ଲସ ଏଜୁକେସନରେ କ'ଣ କହିଛି? The socialization is the lifelong process by which human behavior is shaped through experience in social institution. ତ ସୋସିଆଲାଇଜେସନ୍ ହେଉଛି ଗୋଟେ ପ୍ରୋସେସ୍, ଯେଉଁଥିରେ କି କ'ଣ ହେଉଛି ନା ହ୍ୟୁମାନ୍ ମାନଙ୍କର ଯେଉଁ ବା ମଣିଷମାନେ ଯେଉଁମାନେ ସୋସାଇଟି ଭିତରେ ରହୁଛନ୍ତି, ସେମାନଙ୍କର ବିହେଭିଅରରେ କିଛିଟା ଚେଞ୍ଜେସ୍ ଆସିବ। କେମିତି ନା ସେମାନଙ୍କର ସୋସିଆଲ ଏକ୍ସପେରିଏନ୍ସକୁ ନେଇକି। Okay, through socialization, individuals learn the value, norms and belief of a given society. ତ ସୋସିଆଲାଇଜେସନ୍ ପ୍ରୋସେସ୍ ଦ୍ୱାରା ଆମର କ'ଣ ହେବ? ଗୋଟେ ଇଣ୍ଡିଭିଜୁଆଲଟେ ଆମର ସୋସାଇଟିର କିଛିଟା ଭ୍ୟାଲ୍ୟୁ ଜାଣିପାରିବ, କିଛିଟା ନର୍ମସ୍ ମଧ୍ୟ ଜାଣିପାରିବ। ଦେନ୍ ଆସିଲା ଇମ୍ପୋର୍ଟାନ୍ସ ଅଫ୍ ସୋସିଆଲାଇଜେସନ୍। ଇମ୍ପୋର୍ଟାନ୍ସରେ କ'ଣ କହିଛି ନା socialization converts man, the biological being, into man and social being. ତ ଫାଷ୍ଟ କହିଲା କି ତ ସୋସିଆଲାଇଜେସନ୍ ଦ୍ୱାରା କ'ଣ ହେବ ନା ଗୋଟେ ମ୍ୟାନ୍ ଯିଏକି ସବୁବେଳେ ଫିଲ୍ କରୁଥିବେ କି ଆମେ ହେଉଛୁ ଡୋମିନାଣ୍ଟ, ଆମେ ସବୁ କାମ କରିପାରିବୁ, ଏଇଟା କରିପାରିବୁ, ସେଇଟା କରିପାରିବୁ, ତ ସେଠି ସେମାନଙ୍କର କ'ଣ ହେଉଛି ନା ସୋସିଆଲାଇଜେସନ୍ ଦ୍ୱାରା ଗୋଟେ ମ୍ୟାନ୍ଟେ ମାନେ ତାର ଯେଉଁ ବାୟୋଲୋଜିକାଲ ଫ୍ୟାକ୍ଟରରୁ ବାହାରିକି ଗୋଟେ ସୋସିଆଲ ବିଙ୍ଗ ହେବ। ଓକେ, ଦେନ୍ କହିଲା socialization contributes to the development of personality. ତ ସୋସିଆଲାଇଜେସନ୍ ଦ୍ୱାରା ଆମର ପର୍ସନାଲିଟି ମଧ୍ୟ ଡେଭଲପମେଣ୍ଟ ହେଇଥାଏ and helps to become disciplined, and disciplined ହେବାରେ ମଧ୍ୟ ଆମକୁ ସୋସିଆଲାଇଜେସନ୍ ହେଲ୍ପ କରିଥାଏ and helps to Enact different roles. ତ ସୋସିଆଲ ସୋସାଇଟି ଭିତରେ ଆମକୁ ବହୁତ ସାରା ରୋଲ୍ ପ୍ଲେ କରିବାର ଥାଏ। ତ ସେଠି ଆମର କ'ଣ ହେଇଥାଏ ନା ସେଇଟା ସେଇ ଜିନିଷ ସେ ବିଷୟରେ ଆମେ କିଛିଟା ଜାଣିଥାଉ ସୋସାଇଟି ବିଷୟରେ। ତ ଯାହା ବି ଆମର ରେସ୍ପନ୍ସିବିଲିଟି ସୋସାଇଟି ପ୍ରତି ଥାଏ, ତାକୁ ଆମେ ସୁଚାରୁ ରୂପେ ତୁଲେଇଥାଉ। ଦେନ୍ କହିଲା କ'ଣ ନା provides the knowledge of skills. Different ଟାଇପ୍ର କାମରେ କେମିତି ଆମର ସ୍କିଲ୍ ଡେଭଲପ୍ ହେବ, ସେ ବିଷୟରେ ମଧ୍ୟ ଆମକୁ ନଲେଜ୍ ପ୍ରୋଭାଇଡ଼ କରିଥାଏ କିଏ ନା socialization, and helps to develop right aspiration in life. ତ ଗୋଟେ ରାଇଟ୍ ଆସ୍ପିରେସନ୍ କେମିତି ଆମେ ହେଇପାରିବା ଆମ ଲାଇଫ୍ରେ, ସେ ବିଷୟରେ ମଧ୍ୟ ଆମକୁ କିଛିଟା ଜିନିଷ ଜାଣିବାକୁ ମିଳିଥାଏ। And contribute to the stability of the social order. ତ ଗୋଟେ ସୋସିଆଲ ଅର୍ଡ଼ରରେ କେମିତି ଆମେ ଷ୍ଟାବିଲିଟି କଣ୍ଟ୍ରିବ୍ୟୁଟ୍ କରିପାରିବା, ସେଇ ଜିନିଷ ମଧ୍ୟ ଆମେ ସୋସାଇଟି ଭିତରୁ ହିଁ ଜାଣିଥାଉ। And helps to reduce social distance. ତ ସୋସିଆଲ ଡିଷ୍ଟାନ୍ସଟାକୁ ରିଡ୍ୟୁସ୍ କରିବାରେ ମଧ୍ୟ ସୋସିଆଲାଇଜେସନ୍ ପ୍ରୋସେସ୍ ଆମକୁ ହେଲ୍ପ କରିଥାଏ ବା ଏଜୁକେସନ୍ ଆମକୁ ହେଲ୍ପ କରିଥାଏ। ଓକେ, ଦେନ୍ ନେକ୍ସଟ କହିଲା ଏଜେଣ୍ଟସ୍ ଅଫ୍ ସୋସିଆଲାଇଜେସନ୍। କେଉଁ କିଏ କିଏ ଏଜେଣ୍ଟ ରହୁଛନ୍ତି ସୋସିଆଲାଇଜେସନ୍ରେ ନା ଫାର୍ଷ୍ଟ କହିଛି କି ଫ୍ୟାମିଲି। ଏଠି ଲେଖିଛି କି family is a crucial factor in primary socialization. ତ ପ୍ରାଇମେରୀ ସୋସିଆଲାଇଜେସନ୍ ପ୍ରୋସେସ୍ରେ ଆମକୁ ଫ୍ୟାମିଲି ହିଁ ହେଲ୍ପ କରିଥାଏ, କାହିଁକି ନା ଯେତେବେଳେ ଗୋଟେ ଛୋଟ ପିଲାଟେ ଜନ୍ମ ନେଇଥାଏ, ସେ ତା ଫ୍ୟାମିଲି ଭିତରେ ହିଁ ଜନ୍ମ ନେଇଥାଏ। ତ ସିଏ ସୋସାଇଟି ଭିତରେ କିଛି କିଛି ଜିନିଷ ଜାଣିନଥାଏ, ତାକୁ ତା ଫ୍ୟାମିଲିରୁ ହିଁ ସବୁ ଜିନିଷ ଶିଖିବାକୁ ମିଳିଥାଏ। ଦେନ୍ କହିଲା ମାସ୍ ମିଡ଼ିଆ। ତ ମାସ୍ ମିଡ଼ିଆରେ କ'ଣ କହିଛି ନା the mass media have an enormous effect on our attitudes, behaviour and shaping people's opinion. ତ ବର୍ତ୍ତମାନ ଟାଇମ୍ରେ ମିଡ଼ିଆ, ମାସ୍ ମିଡ଼ିଆ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି, ଯେଉଁଥିରେ କି ଆମର କ'ଣ ହେଉଛି, ଆଟିଚ୍ୟୁଡ଼୍, ଆମର ବିହେଭିଅର୍ ଆଉ ଯେଉଁ ଆମର ଓପିନିଅନ୍କୁ କେମିତି ଆମେ ବ୍ରଡ୍ କରିବା, ସେ ବିଷୟରେ ଆମକୁ କିଛିଟା ନଲେଜ୍ ମିଳିପାରୁଛି। ଦେନ୍ ଆସିଲା ତମର ଗାର୍ଲସ ଏଜୁକେସନ୍। ଗାର୍ଲସ ଏଜୁକେସନ୍ରେ କ'ଣ କହିଛି? ଗାର୍ଲସ ଏଜୁକେସନ୍ରେ କ'ଣ କହିଛି ନା when women are provided with equal rights and equal access to education, they go on to participate in business and economic activity. ଯଦି ଆମକୁ equal rights and equal access ମିଳିବ ଏଜୁକେସନ୍ରେ ବା ଯଦି ବି ମିଳୁଛି, ତାହେଲେ କ'ଣ ହେଉଛି ନା ଆମେ ଝିଅମାନେ ଆମର ପାର୍ଟିସିପେଟ୍ କରିପାରୁଛନ୍ତି ଡିଫରେଣ୍ଟ ଟାଇପ୍ର ଇକୋନୋମିକ୍ ଆକ୍ଟିଭିଟି ହଉ, ଡିଫରେଣ୍ଟ ଟାଇପ୍ର ବିଜନେସ୍ ହଉ ବା ଜବ୍ ସେକ୍ଟର ହଉ, ସବୁ କ୍ଷେତ୍ରରେ ଝିଅମାନେ କ'ଣ କରୁଛନ୍ତି ନା ପାର୍ଟିସିପେଟ୍ କରିପାରୁଛନ୍ତି। ଦେନ୍ କହିଲା socialization is known as the process of inducting the individual into the social world. This demands education on the part of girls. ତ ଏଠି କହିଛି କି ସୋସିଆଲାଇଜେସନ୍ ଯେଉଁ ପ୍ରୋସେସ୍ ରହିଛି, ତା ଦ୍ୱାରା କ'ଣ ହେଉଛି ନା ଗୋଟେ ଇଣ୍ଡିଭିଜୁଆଲ୍ ଆମର ସୋସିଆଲ ୱାର୍ଲଡ ଭିତରକୁ ଆସିପାରୁଛି ଆଣ୍ଡ ଜାଣିପାରୁଛି କି ଆମର ଡିମାଣ୍ଡ କ'ଣ ବା କ'ଣ ନିଡ଼୍ ରହିଛି ଝିଅମାନଙ୍କର ଏଜୁକେସନ୍ ହେବା ପାଇଁ। ଓକେ, ଦେନ୍ ଆସିଲା socialization process promotes girls education. ତ ସୋସିଆଲାଇଜେସନ୍ ପ୍ରୋସେସ୍ କେମିତି ଆମର ଗାର୍ଲସ ଏଜୁକେସନ୍କୁ ପ୍ରମୋଟ୍ କରୁଛି? ଓକେ, ଫାର୍ଷ୍ଟ ଦେଖିବା reduction of child and maternal mortality. ଯେଉଁ ଶିଶୁ ମୃତ୍ୟୁ ହାର ଆଣ୍ଡ ମାତୃ ମୃତ୍ୟୁ ହାର କମେଇବାରେ ହେଲ୍ପ କରୁଛି girls education. And improvement of child nutrition and health. ଗୋଟେ ପିଲାର ହେଲ୍ଥ ଆଉ ନ୍ୟୁଟ୍ରିସନ୍ ଇମ୍ପ୍ରୁଭମେଣ୍ଟ କରିବାରେ ମଧ୍ୟ ଆମର ଗାର୍ଲସ ଏଜୁକେସନ୍ ନିହାତି ଜରୁରୀ। And lower birth rate, birth ରେଟ୍ଟା କମେଇବା ମଧ୍ୟ ଦରକାର, ଯାହାଫଳରେ ଆମର ଜନସଂଖ୍ୟା କମିକି ରହିବ ବା ଗୋଟେ ମେଣ୍ଟେନ୍ ହେଇକି ରହିବ। And enhancement of women's domestic role and their political participation. ତ ଓମେନ୍ ଏଜୁକେସନ୍ ଇମ୍ପ୍ରୁଭ୍ ହେବା ଦ୍ୱାରା ଆମର ଏନହାନ୍ସ ହେଉଛି କ'ଣ ନା ଓମେନ୍ସ ଡୋମେଷ୍ଟିକ୍ ରୋଲ୍ ଯେଉଁଟା ରହିଛି ଆମର ସୋସାଇଟି ପ୍ରତି, ସେଇଟା ଏନହାନ୍ସ ହେବ। And their political participation, and ସେମାନେ ପଲିଟିକାଲି ମଧ୍ୟ ପାର୍ଟିସିପେଟ୍ କରିପାରିବେ। ଓକେ, ଦେନ୍ ଆସିଲା improvement of the economic productivity and growth. ତ ଇକୋନୋମିକ୍ ପ୍ରଡକ୍ଟିଭିଟି ଆଣ୍ଡ ଗ୍ରୋଥରେ ମଧ୍ୟ ଆମର ଇମ୍ପ୍ରୁଭମେଣ୍ଟ ହେବ। ଦେନ୍ ଆସିଲା ତୁମର socialization process help to enact different roles in the life. ତ ଆମର ସୋସିଆଲାଇଜେସନ୍ ପ୍ରୋସେସ୍ ଦ୍ୱାରା ଆମର କ'ଣ ହେଉଛି, ଆମ ଲାଇଫ୍ର ଯେଉଁ ଡିଫରେଣ୍ଟ ଟାଇପ୍ର ରୋଲ୍ ରହୁଛି, ସେ ତାକୁ ଆମେ ଏନାକ୍ଟ କରିପାରୁଛେ। And socialization process teaches girls how to play best role in their lives as a daughter, sister, wife, mother and grandmother. ତ ସୋସିଆଲାଇଜେସନ୍ ପ୍ରୋସେସ୍ ଦ୍ୱାରା ଆମେ ଝିଅମାନଙ୍କୁ କ'ଣ ଶିଖାଇ ପାରୁଛେ କି ସେମାନଙ୍କର ସୋସାଇଟି ପ୍ରତି ବା ଫ୍ୟାମିଲି ପ୍ରତି କ'ଣ ତାଙ୍କର ରେସ୍ପନ୍ସିବିଲିଟି ରହିଛି as a daughter, as a sister, as a wife, mother and grandmother. Okay, ତ ଏତିକି ତୁମର କମ୍ପ୍ଲିଟ୍ ହେଇଯାଉଛି, ସରି, ଏଇଟା ତୁମର କମ୍ପ୍ଲିଟ୍ ହେଇଯାଉଛି ୟୁନିଟ୍ 2, ଯେଉଁଟାକି ରହିଥିଲା ତୁମର କ'ଣ ନା ଜେଣ୍ଡର ଡିସ୍କ୍ରିମିନେସନ୍ ବା factors affecting gender discrimination. I hope କି ସମସ୍ତେ ଭିଡ଼ିଓଟିକୁ ବୁଝିପାରିଥିବେ ବା ଯାହା ବି ନୋଟ୍ସ ଭିତରେ ରହିଛି, ସେ ସବୁ ଜିନିଷକୁ ବୁଝିପାରିଥିବେ। ଆଣ୍ଡ ଏଗେନ୍ ମୁଁ କହି ରଖୁଛି, ଯଦି ବି କୌଣସି ଡାଉଟ୍ସ ଅଛି, ଦେନ୍ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ଦିଅନ୍ତୁ ଡାଉଟ୍ସଟା କ'ଣ, ଆଣ୍ଡ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଆମେ ଟ୍ରାଏ କରିବୁ କି ଆପଣଙ୍କର ଡାଉଟ୍ଟାକୁ କ୍ଲିୟର କରିବାକୁ। Okay, thank you.
ଆଶା କରେ ପିଲାମାନେ, ଆପଣଙ୍କୁ କ୍ଲାସଟି ଭଲ ଲାଗିଥିବ। ଯଦି କ୍ଲାସଟି ଭଲ ଲାଗିଛି, ନିହାତି ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବେ, ଯେଉଁମାନେ କି ଯୋଉ ଇଣ୍ଡିଭିଜୁଆଲ ଏଜେଣ୍ଟ ମାନଙ୍କ ପାଖରେ ଆଡମିସନ କରିକି କ୍ଲାସ ପାଉନାହାନ୍ତି, ସେଇମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ ଲାଗିଛି, ଆପଣଙ୍କୁ କିଛିଟା ନଲେଜ ଦେଇଛି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ସବସ୍କ୍ରାଇବ ଆଉ ଲାଇକ୍ କରିବା ଦ୍ୱାରା ଆମକୁ ମୋଟିଭେସନ ମିଳୁଛି ଆପଣଙ୍କୁ ମାନେ ଅତି ଶୀଘ୍ରରୁ ଶୀଘ୍ର ଆମେ ଆପଣଙ୍କୁ କ୍ଲାସ ପ୍ରୋଭାଇଡ କରିବା ପାଇଁ। ତ ଟିକେ ଟାଇମ୍ ଲାଗୁଛି ପିଲାମାନେ। ଆଉ ଏତିକି କଥା କହୁଛି, ଯେଉଁମାନେ ବି ନୋଟ୍ସ ପରଚେସ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନରେ ନମ୍ବର ଶୋ ହେଉଛି, ଡିଟେଲ୍ସ ଜାଣିବା ପାଇଁ ନମ୍ବରରେ ଫୋନ୍ କରନ୍ତୁ, ବୁଝନ୍ତୁ। ଦେନ୍ ଆପଣଙ୍କର ଯୋଉ ଚାରିଟା ନୋଟ୍ସ ପାଇଁ ଯୋଉଟା ଆପଣଙ୍କର ଆକ୍ଚୁଆଲି ପ୍ରାଇସ୍ ରହୁଛି 400, ସେଇଟା ଆମେ ଆପଣଙ୍କୁ ଦଉଛୁ 300, ଡିସକାଉଣ୍ଟେଡ ପ୍ରାଇସ୍। ଆପଣଙ୍କୁ ଚାରିଟା ନୋଟ୍ସ ପାଇବେ ଆପଣ କେବଳ 300 ଟଙ୍କାରେ। ତ ଜମାରୁ ବି ଲେଟ୍ କରନ୍ତୁନି, ଏବେ ହିଁ ଆପଣ ଯୋଉ ସ୍କ୍ରିନ୍ ଉପରେ ଯୋଉ ନମ୍ବର ଶୋ କରୁଛି, ସେଇଠି ଫୋନ୍ କରନ୍ତୁ ଆଉ ଆପଣଙ୍କ ନିଜ ନୋଟ୍ସ ପାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।